ଦୀର୍ଘ 10 ଘଣ୍ଟା ପରେ ହଟିଲା ରାସ୍ତା ଆନ୍ଦୋଳନ ରଥ। ଚାଷୀ ଏବଂ କୋଶଲ ସେନାର କର୍ମୀଙ୍କୁ ଉଠାଇନେଲା ପୋଲିସ। ବରଗଡ଼ ଗଡ଼ଭଙ୍ଗା ଛକରେ ରାସ୍ତା ଅବରୋଧ କରି ଚାଷୀ ଏବଂ କୋଶଲ ସେନା କର୍ମୀମାନେ ଆନ୍ଦୋଳନ କରିଥିଲେ। ଘଟଣାସ୍ଥଳକୁ ବରଗଡ଼ ଜିଲ୍ଲାପାଳଙ୍କ ସହ ବରଗଡ଼ ଏସ୍ଡିପିଓ ଆସି ଆଲୋଚନା କରିଥିଲେ। ହେଲେ ଆଲୋଚନା ବିଫଳ ହୋଇଥିଲା। ଆନ୍ଦୋଳନରତ ଚାଷୀ ଏବଂ କୋଶଲ ସେନାର କର୍ମୀମାନେ ନିଜ ଜିଦ୍ରେ ଅଟଳ ରହିଥିଲେ। ଶେଷରେ ପୋଲିସ ସମସ୍ତଙ୍କୁ ଉଠେଇନେଲା।
କରି ଟୋକନ ସିଷ୍ଟମରେ ଯେନ୍ ଟଟି ଚିପବାର କାମ କରୁଛେ ସରକାର, ଆଉ ଚାଷୀ ଆତ୍ମହତ୍ୟାକେ ସରକାର ଯେନ୍ ଚାଷୀ ଆତ୍ମହତ୍ୟା ନାଇଁ ସେ ବୋଲଛେ, ସେ ଜିନିଷଟାକେ ସ୍ୱୀକାର କରୁଛେ କି ଚାଷୀ ଆତ୍ମହତ୍ୟା କୋସଲାଞ୍ଚଳରେ ହଉଛେ ବୋଲିକରି। ଆଉ ଆମର ଚାଷୀମାନଙ୍କର ଯେନ୍ ବି ଧାନ ଖରାପ ହେଇଛେ, ସଢ଼ି ଯାଇଛେ, ପଚି ଯାଇଛେ ଆଉ ଗଜା ହେଇଯାଇଛେ, ସେ ସବୁ ଧାନ ଘିନୁ ସରକାର, ଆଉ ଆମର ଯାହା ଧାନ ଖେତେ ରହିଯାଇଛି ଆଉ ଖେତେ ସଢ଼ି ଯାଇଛେ, ସେଥିର୍ କ୍ଷତିପୂରଣ ଦଉ ବୋଲିକରି।
ଆଜି ସକାଳ 7ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ବରଗଡ଼ ସମ୍ବଲପୁର ଜାତୀୟ ରାଜପଥ ସ୍ଥିତ ଗଡ଼ଭଗା ଛକରେ ରାସ୍ତା ଅବରୋଧ କରିଥିଲେ। କୋଶଲ ସେନା ଏବଂ ଚାଷୀ ମିଳିତ ସହାୟତାରେ ଧାନ ବିକ୍ରିକୁ ନେଇ ରାସ୍ତା ଅବରୋଧ କରିଥିଲେ କି କୌଣସି ପରିବର୍ତ୍ତନ ହେଲା ନାହିଁ, ବରଂ ପୋଲିସ କୋଶଲ ସେନା ଏବଂ ଚାଷୀମାନଙ୍କୁ ଉଠାଇ ନେଇ ଥାନାରେ ରଖିଛି। ଏ ସମସ୍ୟାର ସମାଧାନ ନହେଲେ ଆହୁରି ଭୟଙ୍କର ଆନ୍ଦୋଳନ କରାଯିବ ବୋଲି କୋଶଲ ସେନା ପକ୍ଷରୁ ସୂଚନା ମିଳିଛି। ବରଗଡ଼ରୁ ସୁନୀଲ ଭୂୟାଁଙ୍କ ରିପୋର୍ଟ, କଳିଙ୍ଗ ନାଇନ୍। ମୁନିଗୁଡ଼ା ଏବଂ ଚନ୍ଦ୍ରପୁର ବ୍ଲକ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଦ୍ୱୟର କାର୍ଯ୍ୟ ସମୀକ୍ଷା ପାଇଁ ଆଜି ଦିନତମାମ ଡେପୁଟି କଲେକ୍ଟର ତଥା ଭାରପ୍ରାପ୍ତ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ସୁଶ୍ରୀ ପ୍ରଭାତୀ ଝଡ଼ିଆ ଉଭୟ ବ୍ଲକର ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ କରିଛନ୍ତି। କୋଭିଡ ନିର୍ଦ୍ଦେଶାବଳୀ ଅନୁସାରେ ମହିଳା ଏବଂ ଶିଶୁ ବିକାଶ ତଥା ମିଶନ ଶକ୍ତି ବିଭାଗ ଅଧୀନରେ ହେଉଥିବା ଶୁଖିଲା ଖାଦ୍ୟ ବଣ୍ଟନ, ମହିଳାମାନଙ୍କ ଦ୍ୱାରା ମାସ୍କ ପ୍ରସ୍ତୁତି, ମମତା ସହାୟତା ଏବଂ ଛତୁଆ ଉତ୍ପାଦନ ଆଦି ବିଭିନ୍ନ କାର୍ଯ୍ୟକ୍ରମ ତୃଣମୂଳ ସ୍ତରରେ ସଠିକ୍ ଭାବରେ କାର୍ଯ୍ୟକାରୀ ହେଉଥିବା କଥା ଗଣମାଧ୍ୟମକୁ ସେ ଜଣାଇଛନ୍ତି। ସୁଶ୍ରୀ ଝଡ଼ିଆ ମୁନିଗୁଡ଼ା ପ୍ରକଳ୍ପ ଅନ୍ତର୍ଗତ ଗାଙ୍ଗପଡ଼ା ସମେତ ଚନ୍ଦ୍ରପୁର ପ୍ରକଳ୍ପ ଅଧୀନସ୍ଥ ହନୁମନ୍ତପୁରର ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନରେ କରିଥିଲେ। ଘରକୁ ଘର ବୁଲି କରାଯାଉଥିବା କୋଭିଡ ସର୍ଭେ ସମ୍ପର୍କିତ ଥିବା ଏକ ଅଭିଯୋଗର ତଦନ୍ତ କରିବା ସହ ସମସ୍ତଙ୍କୁ ଆଶାକର୍ମୀମାନଙ୍କ ସହ ମିଶି ସୁଚାରୁ ରୂପେ କାର୍ଯ୍ୟ ସମାପନ ପାଇଁ ସେ ଅଙ୍ଗନବାଡ଼ି କର୍ମୀମାନଙ୍କ ଆଗ୍ରହ ପ୍ରକାଶ କରିଥିଲେ। ମହାମାରୀ ସମୟରେ ପିତାମାତାଙ୍କୁ ହରାଇଥିବା ତଥା ଯତ୍ନ ଏବଂ ସୁରକ୍ଷା ଲୋଡ଼ା କରୁଥିବା ଶିଶୁମାନଙ୍କ ସଠିକ୍ ଥଇଥାନ ପାଇଁ ପଦକ୍ଷେପ ନେବାକୁ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ବିଗତ ଦିନରେ ବଢ଼ି ଚାଲିଥିବା ବାଲ୍ୟ ବିବାହକୁ ରୋକିବା ଦିଗରେ ପୋଲିସ 1098, ଚାଇଲ୍ଡ ଲାଇନ୍ ଏବଂ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ସହାୟତା ନେବା ତଥା ତୃଣମୂଳ ସ୍ତରରେ ଅଧିକ ସଚେତନତା ସୃଷ୍ଟି କରିବା ପାଇଁ ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀଙ୍କୁ ବୁଝାଇଥିଲେ। ଅଙ୍ଗନବାଡ଼ି କେନ୍ଦ୍ର ତରଫରୁ ଦିଆଯାଇଥିବା ଶୁଖିଲା ଖାଦ୍ୟ ସାମଗ୍ରୀ, ନୂତନ ଭାବରେ ନିର୍ମାଣ ହେବାକୁ ଥିବା ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ର, ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କ ଦ୍ୱାରା କରାଯାଉଥିବା ମାସ୍କ ପ୍ରସ୍ତୁତି, ଖାଦ୍ୟ ବଣ୍ଟନ ଆଦି ବିଭିନ୍ନ କାର୍ଯ୍ୟକ୍ରମ ଅନ୍ତର୍ଗତ ସମସ୍ତ ତଥ୍ୟ ସଠିକ୍ ସମୟରେ ଉପସ୍ଥିତ କର୍ମଚାରୀଙ୍କୁ ପଇଠ କରିବା ପାଇଁ ସେ ସମସ୍ତଙ୍କୁ ତାଗିଦ କରିଥିଲେ। ମମତା ଯୋଜନାରେ ଜିଲ୍ଲା କାର୍ଯ୍ୟକ୍ରମ ସଂଯୋଜକ ଶ୍ରୀ ଜିତେନ୍ଦ୍ର କୁମାର ମହାପାତ୍ର ମଧ୍ୟ ଏହି ଗସ୍ତରେ ସୁଶ୍ରୀ ଝଡ଼ିଆଙ୍କ ସହ ସାମିଲ ହୋଇ ଗର୍ଭବତୀ ମହିଳାଙ୍କ ପଞ୍ଜୀକରଣକୁ ସୁନିଶ୍ଚିତ କରିବାକୁ ସମସ୍ତଙ୍କୁ କହିଥିଲେ। ଉଭୟ ପ୍ରକଳ୍ପ ଅଞ୍ଚଳକୁ ଫେରିଥିବା ପ୍ରବାସୀ ଗର୍ଭବତୀ ମହିଳାଙ୍କ ପଞ୍ଜୀକରଣକୁ ତ୍ୱରାନ୍ୱିତ କରିବା ଏବଂ ଆବଶ୍ୟକ ସ୍ଥଳେ ମମତା ହିତାଧିକାରୀଙ୍କୁ ତୁରନ୍ତ ପ୍ରାପ୍ୟ ପ୍ରଦାନ କରିବା ପାଇଁ ସୁଶ୍ରୀ ଝଡ଼ିଆ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଚନ୍ଦ୍ରପୁର ପ୍ରକଳ୍ପର ହନୁମନ୍ତପୁର ସେକ୍ଟର, ମୁନିଗୁଡ଼ା ପ୍ରକଳ୍ପର ସଦର ସେକ୍ଟର ଆଦିରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ସାମୂହିକ ଅଗ୍ରଗତି ନିମ୍ନସ୍ତରରେ ଥିବା ଏବଂ ଆଗାମୀ ସପ୍ତାହ ମଧ୍ୟରେ ଯୁଦ୍ଧକାଳୀନ ଭାବରେ ସମସ୍ତ ହିତାଧିକାରୀଙ୍କ ତଥ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ସେ କହିଥିଲେ।
ଉଭୟ ପ୍ରକଳ୍ପର କାର୍ଯ୍ୟରତ ସ୍ଥାନୀୟ ସେକ୍ଟର ସୁପରଭାଇଜରମାନେ ଏହି ଗସ୍ତ ସମୟରେ ଉପସ୍ଥିତ ରହି ଆବଶ୍ୟକତା ଅନୁସାରେ ବିଭିନ୍ନ ତଥ୍ୟ ସୁଶ୍ରୀ ଝଡ଼ିଆଙ୍କୁ ପ୍ରଦାନ କରିଥିଲେ। ଉଭୟ ପ୍ରକଳ୍ପରେ କାର୍ଯ୍ୟରତ ମମତା ସହାୟକ ଏବଂ ମିଶନ ଶକ୍ତି କୋଅର୍ଡିନେଟର ପ୍ରମୁଖ ଉପସ୍ଥିତ ରହିଥିଲେ। ଚନ୍ଦ୍ରପୁର ପ୍ରକଳ୍ପ ଅଞ୍ଚଳର ବିଭିନ୍ନ ସ୍ଥାନରେ ମୋବାଇଲ ନେଟୱାର୍କ ରହୁନଥିବା ବେଳେ କର୍ମୀମାନେ ନେଟୱାର୍କ ରହୁଥିବା ନିର୍ଦ୍ଦିଷ୍ଟ ଅଞ୍ଚଳକୁ ଯାଇ ସମସ୍ତ ବୈଷୟିକ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଉଭୟ ପ୍ରକଳ୍ପରେ ରହିଥିବା ହିତାଧିକାରୀଙ୍କ ଆଧାର ସମସ୍ୟାକୁ ନେଇ ସୁଶ୍ରୀ ଝଡ଼ିଆ ବ୍ୟଥିତ ହେବା ସହ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଗୋଚରକୁ ଆଣିବା ପାଇଁ ପରାମର୍ଶ ଦେଇଥିଲେ। ଶେଷରେ ମୁନିଗୁଡ଼ା ପ୍ରକଳ୍ପ କାର୍ଯ୍ୟାଳୟରେ କାର୍ଯ୍ୟରତ କର୍ମଚାରୀମାନଙ୍କ ସହ ସ୍ୱଳ୍ପ ସମୟରେ ସମୀକ୍ଷା ସାରି ଫେରିବା ବାଟରେ ମୁନିଗୁଡ଼ାର ସମର୍ଥ ସ୍ୱୟଂ ସହାୟତା ଗୋଷ୍ଠୀ ଦ୍ୱାରା ପରିଚାଳିତ ହେଉଥିବା ଛତୁଆ ପ୍ରସ୍ତୁତି କେନ୍ଦ୍ର ପରିଦର୍ଶନ କରି ଛତୁଆ ପ୍ରସ୍ତୁତି ସମ୍ପର୍କରେ କାର୍ଯ୍ୟରତ ସଭ୍ୟ ସମୂହର ଶେଷରେ ମୁନିଗୁଡ଼ା ପ୍ରକଳ୍ପ କାର୍ଯ୍ୟାଳୟରେ କାର୍ଯ୍ୟରତ କର୍ମଚାରୀମାନଙ୍କ ସହ ସ୍ୱଳ୍ପ ସମୟରେ ସମୀକ୍ଷା ସାରି ଫେରିବା ବାଟରେ ମୁନିଗୁଡ଼ାର ସମର୍ଥ ସ୍ୱୟଂ ସହାୟିକା ଗୋଷ୍ଠୀ ଦ୍ୱାରା ପରିଚାଳିତ ହେଉଥିବା ଛତୁଆ ପ୍ରସ୍ତୁତି କେନ୍ଦ୍ର ପରିଦର୍ଶନ କରି ଛତୁଆ ପ୍ରସ୍ତୁତି ସମ୍ପର୍କରେ କାର୍ଯ୍ୟରତ ସଭ୍ୟ ସମୂହଙ୍କଠାରୁ ସମସ୍ତ ତଥ୍ୟ ସଂଗ୍ରହ କରିଥିଲେ। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ନାଇନ୍।